ଆଜି ବିଭିନ୍ନ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ ଦିଗଦର୍ଶନ କର୍ମଶାଳା ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ଉଚ୍ଚ ଶିକ୍ଷାକୁ ଉଚ୍ଚ ସୋପାନକୁ ନେବା ପାଇଁ ବହୁ ଯୋଜନା କରିଛନ୍ତି। ସେହି ଖସଡ଼ା କିଭଳି କାର୍ଯ୍ୟକାରୀ ହେଉଛି, ସେ ଦିଗରେ ଆଲୋଚନା କରାଯାଇଛି। ଭିତ୍ତିଭୂମି ସଜାଡ଼ିବା ପାଇଁ ବିଗତ ଦିନରେ ରାଜ୍ୟ ସରକାର ବିପୁଳ ପରିମାଣର ଅର୍ଥ ଦେଇଛନ୍ତି। ତାହାର ଠିକ୍ ବିନିଯୋଗ କିପରି ହେବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ ହୋଇଛି, ତାହା କାର୍ଯ୍ୟକାରୀ ନେଇ ସମସ୍ୟା ଉପରେ ବି ଆଲୋଚନା ହୋଇଛି। ଛାତ୍ରବୃତ୍ତି କିଭଳି ବିନା ସମସ୍ୟାରେ ଠିକ୍ ସମୟରେ ପାଇପାରିବେ, ସେ ଦାୟିତ୍ୱ ଅଧ୍ୟକ୍ଷମାନଙ୍କୁ ଦିଆଯାଇଛି। ଟେକ୍ନୋଲୋଜି ମାଧ୍ୟମରେ ଶିକ୍ଷାକୁ ଆଗକୁ ନେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସବୁ ବିଶ୍ୱବିଦ୍ୟାଳୟରେ ୱାଇଫାଇ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ସରକାରୀ ଓ ବେସରକାରୀ କଲେଜଗୁଡ଼ିକୁ ୱାଇଫାଇ ଯୋଗାଇ ଦିଆଯିବ। ଏହାସହ ସବୁ କଲେଜରେ ରେଡ୍କ୍ରସ୍ ଶାଖା ରହିବ ଓ ସେଥିରେ ଛାତ୍ରଛାତ୍ରୀ ସାମିଲ ହେବେ। କାହା ବିରୋଧରେ ବିଶୃଙ୍ଖଳା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏକ ଶୈକ୍ଷିକ ବାତାବରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ରହିଛି। ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସବୁ ଉଦ୍ୟମ କରୁଛନ୍ତି।
ରାଜ୍ୟ ସରକାର ହାୟର ଏଜୁକେସନ୍ ସେକ୍ଟରରେ ବହୁବିଧ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଉଚ୍ଚତର ସୋପାନକୁ ଶିକ୍ଷା ଯିବ। ଭିତ୍ତିଭୂମି ସଜାଡ଼ିବା ପାଇଁ ଅର୍ଥ ଦିଆଯାଇଛି, ବିଗତ ଦିନରେ ଦିଆଯାଇଥିଲା, ସେ ତାର କିଭଳି ଭାବରେ ବିନିଯୋଗ ଠିକ୍ ଭାବରେ ହେବ, ଯେମିତି ଗୋଟେ ୟୁନିଫର୍ମିଟି ସବୁଠି ମେଣ୍ଟେନ୍ ହେଉ। ତିନିଟା ଯେଉଁ ୟୁନିଭର୍ସିଟି ଅଛି, ଅନ୍ୟ ୟୁନିଭର୍ସିଟି ଗୁଡ଼ିକ ମଧ୍ୟ ଅଛି। ଆଜି ତିନି ଜଣ ଭିସି ଆସିଥିଲେ, ଅନ୍ୟ ୟୁନିଭର୍ସିଟି ଗୁଡ଼ିକ ଅଛି। ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଟେକ୍ନୋଲୋଜି ଇଣ୍ଟରଭେନସନ୍ ଫଳରେ କେମିତି ଶିକ୍ଷା ଆଗକୁ ଯିବ। ସେଥିପାଇଁ ୱାଇଫାଇ ବ୍ୟବସ୍ଥା ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଇଥିଲା। ଚଳିତ ବର୍ଷ ଆମେ ମଧ୍ୟ ଆମର ଯୋଜନା ରହିଛି ଏବଂ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ ଯେ ସରକାରୀ କଲେଜ, ବେସରକାରୀ କଲେଜରେ ପର୍ଯ୍ୟାୟକ୍ରମେ ୱାଇଫାଇ ଦେବାର ଷ୍ଟୁଡେଣ୍ଟମାନଙ୍କୁ।